କାନ୍ଦନି ପ୍ରିୟା, କାନ୍ଦନି। ତମେ କିଛି ଗୋଟେ ବ୍ୟବସ୍ଥା କରିବା। ଏଇଠି ବସିଲ, ବସ। ପ୍ରିୟା, ତମେ ଜମା ବି ଚିନ୍ତା କରନି। ସହରରେ ଯେତେ ବି ବହି ଦୋକାନ ଅଛି, ଯୋଉଠୁ ହେଲେ ଯେମିତି ହେଲେ ମୁଁ ତମ ବହି ଆଣିକି ଦେବି। ତମେ ଜମା କାନ୍ଦନି ପ୍ଲିଜ୍। ଜିତୁ, କ'ଣ ଅଛି ଦେଲୁ, ଝାଲମୁଢ଼ି ଗୋଟେ ଭଲ ବନେଇକି ଦେଲୁ। ଟିକେ ଜଲ୍ଦି ଦେ, ପ୍ରିୟା କିଛି ଖାଇନାହାନ୍ତି। ଏଇ କିଛି ଖାଇନି ସକାଳୁ, ତମେ କିଛି ଖାଇନ। ନିଅ।
ନାଇଁ ବିଷ୍ଣୁ, ମତେ ଏବେ ଭୋକ ନାହିଁ।
ପ୍ରିୟା, ଅଳ୍ପ ତ ଖାଇଦିଅ, ତମେ ସକାଳୁ କିଛି ବି ଖାଇନ। ନିଅ। ଖାଇବନି ତ ନ ଖାଅ, ମୁଁ ବି କିଛି ଖାଇବିନି। ଆଉ ତମେ ଭଲସେ ଜାଣିଛ ମୁଁ ସକାଳୁ କିଛି ବି ଖାଇନି, ଆଉ ଏଇଟା ବି ଜାଣିଛ ମୁଁ ଭୋକ ସହିପାରେନି। ତମେ ଯଦି ନ ଖାଇବ ନ ଖାଅ, ମୁଁ ବି ଖାଇବିନି। ତାହେଲେ କେହି କିଛି ଖାଇବା ଦରକାର ନାହିଁ।
ହଉ ଠିକ ଅଛି, ଦିଅ ଦିଅ,
ନିଅ, ଖାଇଦିଅ। ଏଇଟା ହେଲା ମୋ ପ୍ରିୟା ଭଳି କଥା। ଖାଇଦିଅ। ତମେ ସବୁବେଳେ ଏମିତି ଖାଇ ପିଇ ଖୁସିରେ ରୁହ ପ୍ରିୟା, ଏଇଟା ହିଁ ତ ମୁଁ ଚାହେଁ। ତମକୁ ଖୁସି ଦେଖିଲେ ମତେ ବି ବହୁତ ଖୁସି ଲାଗେ।
ତମେ ନିଅ ନିଅ।
ଆଉ ଦୁଇଟା ଦେଲା। ଏଇଟା କ'ଣ କରୁଛ? ଏଇ ଅଣ୍ଡରଲାଇନ୍ କାହିଁକି ଦଉଛ?
ଏଥିରେ ଯାହା ବି ସବୁ ଅଣ୍ଡରଲାଇନ୍ କରିଥିବି, ଏକ୍ଜାମକୁ ଯିବା ପୂର୍ବରୁ ୟାକୁ ସବୁ ପଢ଼ିକି ଯିବି।
ପ୍ରିୟା, ପ୍ରିୟା, ଇଏ ଦେଖିଲ, ଇଏ ତମର ସେଇ ବହିର ପେଜ୍ ନା ଯୋଉଥିରେ ତମେ ଅଣ୍ଡରଲାଇନ୍ କରିଥିଲ? ଦେଖିଲ,
ଆରେ ହଁ ତ, ଇଏ ତ ସେଇ ପେପର।
ପ୍ରିୟାଙ୍କ ବହିର ପେପର ଝାଲମୁଢ଼ି ବାଲାକୁ କିଏ ଦେଇଛି? ଜିତୁ, ଏଇ ପେଜ୍ ଗୁଡ଼ା ତୋ ପାଖରେ କୁଆଡ଼େ ଆସିଲା?
ଏଇ ପେଜ୍? ହଁ, ମନେ ପଡ଼ିଲା। ଆପଣଙ୍କ ଘରର ଯେଉଁ ଡେଙ୍ଗା ହେଇକି ସରୁଆ ହେଇକି ଝିଅଟା।
ଆମ ଘରେ
ହଁ, ତା ନାଁଟା କ'ଣ ତ?
ନେତ୍ରା।
ହଁ, ନେତ୍ରା।
ନେତ୍ରା।
ସେଇ ତ ଆଣିକି ମୋତେ ଦେଇଛି। ଆଉ ଖାଲି କ'ଣ ଦେଇଛି, 40 ଟଙ୍କା ବି ନେଇକି ଯାଇଛି।
ଆଉ ବାକି ପେଜେସ୍ ଗୁଡ଼ା କୁଆଡ଼େ ଗଲା?
ଆଉ ବାକି ପେଜରେ, ହଁ, ସେଇଠି।
ଦେଲୁ ଦେଲୁ ଦେଲୁ, ଆଉ ଅଛି
ବିଷ୍ଣୁ, ସେସବୁ ମତେ ଦିଅ।
ଡଷ୍ଟବିନ୍ରେ।
ହଁ ଭାଇ।
ଭାଇ, ସେ ପେପରଟା ଦବ ପ୍ଲିଜ୍, ବହୁତ ଦରକାର ଅଛି। ଧନ୍ୟବାଦ ଭାଇ। ଭାଇ, ଆପଣ ବି ସେ ପେଜଟା ଦେବେ ପ୍ଲିଜ୍।
Thank you ଭଉଣୀ, ମୋତେ ଦବ ପ୍ଲିଜ୍।
ଔକାତ ଦେଖିବା ପାଇଁ।
ସାବଧାନ କହିଦଉଛି, ମୋ ସ୍ତ୍ରୀ ସହିତ ଏମିତି କଥାବାର୍ତ୍ତା କରିବା ପାଇଁ ଚେଷ୍ଟା ବି କରିବୁନି। ଏତେ ଇମ୍ପୋର୍ଟାଣ୍ଟ ବହିଟା ଏକ୍ସଟ୍ରା କପି କିଛି ରଖିନ? ତାହେଲେ ଏ ଦୋକାନଟା କାହିଁକି ଖୋଲି ରଖିଛନ୍ତି? ସେଇ ପେପର ଗୁଡ଼ା ଦେଲ। ହେଇନି, ତମ ବହି ଏବେ ରେଡ଼ି। ଜିତୁ, ଏଇଟା ନେ, ଏଇ ପେପର ଗୁଡ଼ା ମୁଁ ରଖି ନେଉଛି। ଏଇ 100 ଟଙ୍କା ରଖିଥା, ସେ ବହି ଗୁଡ଼ା ନିହାତି ଦରକାର ହେଲା, ଖରାପ ହବନି। ହେଇଗଲା ଏବେ।
ଏତେ ବଡ଼ କଥା ସାଗର ଆମକୁ ଲୁଚେଇଥିଲେ। ସାହିଲ, ଆମେ ବି ପଲ୍ଲବୀଙ୍କୁ କ'ଣ କହିବା? ତାଙ୍କୁ ଆମେ କ'ଣ କହିକି ବୁଝେଇବା?
ସେ କଥା ତ ମୁଁ ବି ବୁଝିପାରୁନି, କିନ୍ତୁ ସାଗରକୁ କ୍ୟାନ୍ସର ହେଇଛି ବୋଲି ସେ ଚାହୁଁନି ପଲ୍ଲବୀ ଏ କଥା ଜାଣନ୍ତୁ। ସେଇଥିପାଇଁ ସେ ପଲ୍ଲବୀକୁ ଏପର୍ଯ୍ୟନ୍ତ କିଛି ବି କହିନି। ଆମେ କାଲିଠୁ ହିଁ ସାଗର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେବା। ଆଉ ଶୁଣ, ସେ ପର୍ଯ୍ୟନ୍ତ ତମେ ପଲ୍ଲବୀଙ୍କୁ କିଛି ବି ଗୋଟେ ବାହାନା କରିକି ବୁଝେଇ ଦିଅ। ମୁଁ ଏ ଫାର୍ଷ୍ଟ ଡକ୍ଟରଙ୍କୁ ପଚାରିକି ବୁଝେ ସାଗରର ପ୍ରେଜେଣ୍ଟ ହେଲ୍ଥ କଣ୍ଡିସନ କ'ଣ ଅଛି। କ'ଣ ହେଲା ଅମୃତା?
ସାହିଲ, ପେଟ ବହୁତ ଜୋରେ ପେନ୍ ହେଉଛି।
ବସିଲ, ବସ ବସ। ଆଚ୍ଛା, ମେଡ଼ିସିନ ଖାଇଛ ତ ଆଜି?
ନାଇଁ ସାହିଲ, ମୁଁ ମେଡ଼ିସିନ ଖାଇବା ପାଇଁ ଭୁଲି ଯାଇଛି। ସେଇଠି ମେଡ଼ିସିନ ଅଛି।
ଇଏ କ'ଣ ଅମୃତା, ଏତେ କେୟାରଲେସ୍? ଦେଖୁଛ, ଏପଟେ ଘରେ ମାମା ଆଉ ପ୍ରିୟାଙ୍କୁ ନେଇକି ଏତେ ଟେନସନ୍, ସେପଟେ ସାଗର ପଲ୍ଲବୀଙ୍କର ଏତେ ଟେନସନ୍, ଆଉ ଏଇ ଭିତରେ ତମେ ଯଦି ନିଜର କେୟାର ନ ନେବ ତାହେଲେ କେମିତି ହେବ କହିଲ? ଆମ ବେବି ଉପରେ ଏହାର ପ୍ରଭାବ ପଡ଼ିବନି? ନିଅ।
ସାହିଲ, ମୁଁ ବି କାଲି ତମ ସହିତ ହସ୍ପିଟାଲ ଯିବି।
କାଇଁ?
ମୋ ପ୍ରେଗନେନ୍ସିର ଏତେ ମାସ ହେଇଗଲାଣି, କିନ୍ତୁ ଏ ଯାଏଁ ସେମିତି ପେଟ ବାହାରିନି। ଆମେ ଟିକେ ଯାଇକି ଚେକଅପ୍ କରେଇଦେବା, ବେବି ଠିକ୍ ଅଛି କି ନାହିଁ।
ଅମୃତା, ଟେନସନ୍ ନେବାର କିଛି ନାହିଁ, ସବୁ ଠିକ୍ ଅଛି। ଆଉ ତମକୁ ଲାଗୁଛି ଆମ ବେବିର ବାପା ଥାଉ ଥାଉ ତାର କିଛି ହବାକୁ ଦବ?
ଦେଖ ମାମା, ପ୍ରିୟାଙ୍କର ବହି। ପ୍ରିୟା ଯେମିତି ପଢ଼ି ନ ପାରିବେ, ସେ ଯେମିତି ଏକ୍ଜାମ୍ ଦେଇ ନ ପାରିବେ, ସେଥିପାଇଁ ତମେ ତମ ଖେଳ ଖେଳିଲ। କିନ୍ତୁ ଭାଗ୍ୟ ତାର ନିଜ ଖେଳ ଖେଳିଲା। ପ୍ରିୟାଙ୍କ ବହି ଚିରି ତାଙ୍କର ସେ ପୃଷ୍ଠା ସବୁ ଯେଉଁ ନେତ୍ରାଙ୍କ ହାତରେ ଝାଲମୁଢ଼ି ବାଲା ପାଖରେ ଦେଇଦେଇଥିଲ, ଭାଗ୍ୟ ଆମକୁ ନେଇ ସେ ଲୋକ ପାଖରେ ପହଞ୍ଚେଇ ଦେଲା। ଆଉ ପ୍ରିୟାଙ୍କର ବହିର ଚିରା ପୃଷ୍ଠା ସବୁ ଆମକୁ ମିଳିଗଲା। ମାମା, ମାମା ପ୍ଲିଜ୍ ଏସବୁ କରିବା ବନ୍ଦ କର। ସ୍ୱପ୍ନ ଦେଖିବାର, ସ୍ୱପ୍ନକୁ ପୂରା କରିବାର ଅଧିକାର ସମସ୍ତଙ୍କର ଅଛି, ଆଉ ସେ ଅଧିକାର ପ୍ରିୟାଙ୍କର ବି ଅଛି। ଆଉ ପ୍ରିୟାଙ୍କର ସ୍ୱପ୍ନ ହେଉଛି ବିଡ଼ିଓ ହେବା।
କିନ୍ତୁ ମୁଁ ଚାହେଁନି ପ୍ରିୟାର ସେ ସ୍ୱପ୍ନ ପୂରଣ ହଉ କି ସେ ବିଡିଓ ହଉ। ଶୁଣ ପ୍ରିୟା, ମୁଁ ବିଷ୍ଣୁକୁ ଆଗରୁ କହିଥିଲି କୌଣସି ଗଭର୍ଣ୍ଣମେଣ୍ଟ ଅଫିସର ମୋ ଘରର ବୋହୂ ହେଇପାରିବନି, ସ୍ପେଶାଲି ଯିଏ ବିଡିଓ ହେବା ପାଇଁ ଚାହୁଁଥିବ। ମୁଁ ଯେତେବେଳେ ଜାଣିଲି ତୁ ବିଡିଓ ହେବା ପାଇଁ ଚାହୁଁଛୁ, ଏ କଥାକୁ ମୁଁ ବାରମ୍ବାର ବିରୋଧ କରି ଆସିଛି। ଆଉ ସେଇଥିପାଇଁ ବିଡିଓ ପାଇଁ ପ୍ରିପାରେସନ୍ ହେବାର ବହି ଯେତେବେଳେ ମୁଁ ଦେଖିଲି, ତା ପୃଷ୍ଠା ସବୁ ଚିରିଦେଲି, କାହିଁକିନା ମତେ ଲାଗୁଥିଲା ଯେ ତୁ ବହୁତ ବ୍ରିଲିଏଣ୍ଟ, ଇଣ୍ଟେଲିଜେଣ୍ଟ, ଏକ୍ଜାମ ଦେବା ପାଇଁ ତତେ ବହିର କିଛି ଆବଶ୍ୟକତା ନାହିଁ।
ମାମା, ମାମା, ମୁଁ ସତରେ ବୁଝିପାରୁନି ତମେ ଏମିତି ପ୍ରିୟାଙ୍କ ସହିତ କ'ଣ ପାଇଁ କରୁଛ? ତାଙ୍କର ଦୋଷ କ'ଣ? ଦେଖ ମାମା, ଦେଖ ୟାଙ୍କୁ ଭଲସେ ଦେଖ। ଜାଣିଛ ମାମା, ଇଏ ତମକୁ ମା ବୋଲି ଭାବନ୍ତି, ତମଠୁ ଖାଲି ଟିକେ ମାର ସ୍ନେହ ଚାହାନ୍ତି, ଠିକ୍ ଯେମିତି ତମେ ମୋତେ ସ୍ନେହ କର। ମାମା, ୟାଙ୍କୁ ଟିକେ ତମ ନିଜ ଝିଅ ଭଳି ଥରୁଟି ଦେଖ, ଦେଖିବ ସିଏ ତମକୁ ମୋଠୁ ବି ଅଧିକା ଭଲ ପାଇବା ଦେବେ। ବହୁତ ହେଇଗଲା ମାମା, ଏବେ ବନ୍ଦ କର। ପ୍ରିୟାଙ୍କ ଏଗେନ୍ଷ୍ଟରେ ଏସବୁ କରିବା ପ୍ଲିଜ୍ ସବୁ ବନ୍ଦ କରିଦିଅ।
କ'ଣ କହିଲୁ ତୁ? ମୁଁ ତ ଏସବୁ କଥାକୁ ବିଶ୍ୱାସ କରିପାରୁନି। ପ୍ରିୟା, ବିଷ୍ଣୁ ଯାହା କହିଲା ସେଇଟା କ'ଣ ସତ? ତୁ ମୋଠୁ ମାର ସ୍ନେହ ଚାହୁଁ, ହେଲେ ଏକଥା ତ ଆଗରୁ ମତେ କହିନୁ କାହିଁକି? ମୁଁ ତ ଏ ପଞ୍ଚାୟତରେ ସମସ୍ତଙ୍କର ମା, ତୋ ମା କ'ଣ ମୁଁ ହେଇପାରିବିନି? ତତେ ମାର ସ୍ନେହ ଦେଇପାରିବିନି? ସେଥିପାଇଁ କିନ୍ତୁ ତତେ ମୋର ଗୋଟେ କାମ କରିବାକୁ ପଡ଼ିବ। ତତେ ମୋ ପୁରୁଣା ବିଷ୍ଣୁକୁ ଫେରେଇବା ପାଇଁ ପଡ଼ିବ। କ'ଣ ପାରିବୁ? ମୋ ପୁରୁଣା ବିଷ୍ଣୁକୁ ମତେ ଫେରେଇ ଦେଇପାରିବୁ? ଯଦି ହଁ, ତାହେଲେ ମୁଁ ତୋ ମା ହେଇଯିବି। କହ, ମୁଁ ଯାହା କହିଲି କରିପାରିବୁ? ତୁ ସେମିତି କରିପାରିବୁନି। ଅବଶ୍ୟ ବୁଦ୍ଧିରେ ତୁ ଆଜି ମୋ ପାଖରୁ ପାଦେ ଆଗେଇ ଯାଇଛୁ, ଯୋଉଥିପାଇଁ ମୋ ପ୍ଲାନ୍ ଫେଲ୍ ମାରିଗଲା ଆଉ ତତେ ତୋ ବହିର ପୃଷ୍ଠା ସବୁ ମିଳିଗଲା। କିନ୍ତୁ ଏବେ ମୁଁ ତୋ ପାଖରୁ ତୋ ବହି ଛଡ଼େଇ ନେବି।
ଛଡ଼େଇବା କିଛି ଦରକାର ନାହିଁ।
ନିଅନ୍ତୁ, ମୁଁ ନିଜେ ଆପଣଙ୍କୁ ଏ ବହିଟା ଦଉଛି, ନିଅନ୍ତୁ। ଗୋଟେ କଥା ଆପଣ ପୁରାପୁରି ଠିକ୍ କହିଲେ ଶାଶୁମା, ମୁଁ ବ୍ରିଲିଆଣ୍ଟ। ମୋ ସ୍କୁଲ ଆଉ କଲେଜରେ ମୋ ଟିଚର ବି ମୋତେ ଠିକ୍ ଏଇ କଥା କହୁଥିଲେ। ଥରେ ମୁଁ ଯାହା ପଢ଼ିଦିଏ ସେଇଟା ସବୁଦିନ ପାଇଁ ମୋର ମନେ ରହିଯାଏ। ଆଉ ଏ ବହି ବି ମୁଁ ଥରେ ପଢ଼ି ସାରିଛି, ଯାହା ରହିବା କଥା ସେଇଟା ଏଇଠି ରହିସାରିଛି। ତେଣୁ ଏ ବହିଟା ମୋର ଆଉ କିଛି ବି ଦରକାର ନାହିଁ। ଆପଣ ଯଦି ନେବେ ବୋଲି କହୁଛନ୍ତି ତାହେଲେ ନିଅନ୍ତୁ, ନିଅନ୍ତୁ। ଆରେ ଏମିତି ଠିଆ ହେଲେ କ'ଣ ପାଇଁ, ନିଅନ୍ତୁ ନା।
ମାମା, ମାମା, ମୋ କଥା ଶୁଣ। ମାମା, ମାମା, ମୋ କଥା ଟିକେ ଶୁଣ ମାମା।
ଔକାତ ଦେଖିବା ପାଇଁ କରୁଛି।
ଏଇ ସାବଧାନ କହିଦଉଛି, ମୋ ସ୍ତ୍ରୀ ସହିତ ଏମିତି କଥାବାର୍ତ୍ତା କରିବା ପାଇଁ ଚେଷ୍ଟା ବି କରିବୁନି। ଏତେ ଇମ୍ପୋର୍ଟାଣ୍ଟ ବହିଟା ଏକ୍ସଟ୍ରା କପି କିଛି ରଖିନ? ତାହେଲେ ଏ ଦୋକାନଟା କାହିଁକି ଖୋଲି ରଖିଛନ୍ତି? ହେଇନି ପ୍ରିୟା, ତମ ବହି ଏବେ ରେଡି। ଏଇ 100 ଟଙ୍କା ରଖି, ସେ ବହି ଗୁଡ଼ା ନିହାତି ଦରକାର, ହେଲା? ଖରାପ ହବନି। ହେଇଗଲା, ଏବେ ତମ ବହି ଏବେ ରେଡି।
ଏ ବହିକୁ ତମେ ସମ୍ମାନ ଦେଇଛ ବିଷ୍ଣୁ, ମୋ ଭାବନାକୁ ବୁଝିଛ, ସେଇଥିପାଇଁ ମୁଁ ତମକୁ ନେଇ ପ୍ରାଉଡ ଫିଲ୍ କରୁଛି। ହଁ, ପ୍ରାଉଡ ଫିଲ୍ ହେଉଛି। କ'ଣ ଭାବୁଛୁ ପ୍ରିୟା? ତୁ କ'ଣ ଏବେ ବି ଭାବୁଛୁ ଯେ ବିଷ୍ଣୁ ତୋ ସାତ ବଚନ ପୁରା କରିବା ପରେ ଯାଇ ତୁ ତୋ ମନର କଥା ତାକୁ କହିବୁ, ତାପରେ ଯାଇ ତାଙ୍କ ପାଇଁ ତୋ ମନରେ ଯେଉଁ ଫିଲିଙ୍ଗସ୍ ଅଛି ତାକୁ ପ୍ରକାଶ କରିବୁ? ପ୍ରିୟା, ତୁ ବିଷ୍ଣୁଙ୍କୁ ଭଲ ପାଉଛୁ, ସେଇଟା ତାହେଲେ ବିଷ୍ଣୁଙ୍କୁ କହିଦଉନୁ କାହିଁକି? ଏ ଭଲ ପାଇବା ନୁହଁ, ମୁଁ ତ ଖାଲି ଏମିତି। ମିଛ କହନି ପ୍ରିୟା, ଏବେ ତୁ ଯୋଉଟା କହିଲୁ ସେଇଟା ଭଲ ପାଇବା ନୁହଁ ତ ଆଉ କ'ଣ? ତା ଛଡ଼ା ବିଷ୍ଣୁଙ୍କ ଛୋଟ ଛୋଟ କଥା ବି ତତେ ଏବେ ଭଲ ଲାଗୁଛି। ମୁହଁରେ ନ କହିଲେ ବି ମନେ ମନେ ତୁ ତାଙ୍କ କଥା ଆଉ କାମକୁ ଆପ୍ରିସିଏଟ୍ କରୁଛୁ। ତୋ ସ୍ୱପ୍ନକୁ ପୂରା କରିବା ପାଇଁ ବିଷ୍ଣୁ କେତେ ସିରିୟସ୍ ସେଇଟା ତ ତୁ ବହୁତ ଭଲ ଭାବରେ ବୁଝିଛୁ। ଆଉ ଏଇଟା ବି ସତ, ବିଷ୍ଣୁଙ୍କୁ ତୁ ଚାହୁଁଛୁ, କିନ୍ତୁ ସେଇଟା ମୁହଁରେ ପ୍ରକାଶ କରିପାରୁନୁ, କାହିଁକି ନା ବିଷ୍ଣୁ ତତେ ଦେଇଥିବା ସପ୍ତମ ତଥା ଶେଷ ବଚନ ଏଯାଏ ପୂରା କରିନାହାନ୍ତି। ଏଇଟା ତ ସଉଦା କରିବା ଭଳି କଥା ହେଇଗଲା ପ୍ରିୟା। କିନ୍ତୁ ପ୍ରେମ ତ ସଉଦା ନୁହଁ ନା।
ତୁ ଏବେ ବିଷ୍ଣୁକୁ ଭଲ ପାଇବା ଆରମ୍ଭ କରିଛୁ, ଏଇଟା ସତ, କିନ୍ତୁ ମୁହଁରେ ପ୍ରକାଶ କରିବାକୁ ପଛଉଛୁ। ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଷ୍ଣୁଙ୍କ ଭଲ ପାଇବା ତ ପିଓର ମନେ ହେଉଛି। ସିଏ ତତେ ଡିପଲି ଭଲ ପାଉଛନ୍ତି ଆଉ ସେଇଟାକୁ ମୁହଁରେ ପ୍ରକାଶ ବି କରୁଛନ୍ତି। ନାଇଁ, ଆକ୍ଚୁଆଲି ଆଉ ଏଇଟା ବି ସତ, ବିଷ୍ଣୁଙ୍କୁ ତୁ ଚାହୁଁଛୁ। ତାହେଲେ ଏଇଟା ହିଁ କ'ଣ ପ୍ରେମ?
Please Priya, I love you କହିଦିଅ।
ପ୍ରିୟା, ତୁ ବି ନା, ସତରେ ତୁ ତ ପୁରା ପ୍ରେମରେ ପାଗିଳି ହେଇଗଲୁଣି।
ପ୍ରିୟା, ପ୍ରିୟା, ପ୍ରିୟା,